ଆମର ଆମ୍ବ ତୋଳା ହବ ଏନର୍ଜିଟା ପକେଇକିରି। ଭାଇ ନଳ ଉଡ଼େଇ ନେଇଯାଉଛି ମତେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 8:30। ଆଉ ଆମ କୁମ୍ଭକର୍ଣ୍ଣ ତ ଶୋଇଛନ୍ତି। ଆପଣମାନେ ଭାବୁଥିବେ କି ଏତେ ଦିନ ହେଲା ବ୍ଲଗ୍ କ'ଣ ପାଇଁ ବନ୍ଦ ଥିଲା, ଭିଡ଼ିଓ କାହିଁକି ଆସୁନଥିଲା। ତ ମୁଁ କହିଦେଉଛି, ଯେହେତୁ ଆମର ମୋବାଇଲରେ ରିଚାର୍ଜ ନଥିଲା। ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ବ୍ଲଗ୍ରେ ଆମର ଭ୍ୟୁ ନ ଆସେ ତାହେଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବିନି। ଦେଖିଲି ଭ୍ୟୁ 400 ପାଖାପାଖି ଆସିଛି, ସେଥିପାଇଁ ଭାବିଲି ଭିଡ଼ିଓ କଣ୍ଟିନ୍ୟୁ କରିଦେବି।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ବାୟାଣୀ ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି। ଆଉ ଆପଣମାନେ କେମିତି ଅଛନ୍ତି କ'ଣ କମେଣ୍ଟରେ ଜଣେଇଦେବେ। ଆଉ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଉଠିଲି ଜଷ୍ଟ। କାଲି ରାତିରେ ଶୋଇଲା ଲେଟ୍ ହେଇଗଲା ନା, ଯେହେତୁ ବର୍ଷାଟା ଜୋରେ ଆସିଥିଲା ଟିକେ, ତାପରେ ଟିକେ ଗରମ ଲାଗୁଥିଲା, ଶୋଇଲା ଲେଟ୍ ହେଇଗଲା। ଆଉ ସେ ଉଠିକି ରୋଷେଇବାସ କରିଲାଣି, ରେଡ଼ି କରିସାରିଲାଣି। ମୁଁ ଗୋଟେ ବସିଛି। ତ ଚାଲ ଯିବା, ମା ଗାଧେଇ ପାଧେଇକି ବ୍ରସ୍ ଫ୍ରସ୍ କରିସାରି ତାପରେ କଥା ହେବା। ମାନେ ଆସି କୁଆଡ଼େ ବଇଛି, ଗୋଟେ ପାହାରେ ମାରିଦି ଏକାଥରେ ହେଲା, ପିଟି ଦେଇ ଏକାଥରେ ପଟ ପୁରା ମରୁଛୁ ତୁ। କାହିଁକି ଏଟା ତ I ଘଇତା ଯା ଶଳା ଯା ଶଳା। ମାରିଦେବି ଲୋ ଯା ମୋ ବିନା ଏକାଥରେ। ସେ ମୋ ପକୋଡ଼ା ଧରିକି ପଳେଇଛୁ କୁଆଡ଼େ ବେ? ଏଇ ବାୟାଣୀ, ମୋ ପକୋଡ଼ ଧରିକି ପଳେଇଛୁ କୁଆଡ଼େ? ପକୋଡ଼ ଧରି ମୋର ପଳଉଛି ଏଡ଼େ ଚୋରଣୀ ବାୟାଣୀ। ଏଇ ହାଡ଼ୁ କୁଆଡ଼େ ଅନେଇଛୁ? ଏଇ ହାଡ଼ୁ କୁଆଡ଼େ ଅନେଇଛୁ? ଗୋଖା ବୋଲି ଅନେଇଛୁ? ଏଇ ଭଉଣୀ ଥାଇଛି ରେ। ତ ଚାଲ, ମା ଗାଧା ପାଧେଇକି ଆସେ, ତାପରେ କଥା ହେବା।
ସାଙ୍ଗମାନେ, ମୁଁ ଗାଧେଇ ପଳେଇ ଆସିଲି। ଚାଲନ୍ତୁ ଗୋଟେ ସିମ୍ପଲ୍ ମେକଅପ୍ ନେବା। ଫେୟାର ଲଭଲି। ବର୍ତ୍ତମାନ ମୁଁ ଏବେ ପଣ୍ଡ୍ସ ପାଉଡ଼ର ଲଗେଇବି। ଏଇଟା ହେଲା I shadow, ଯେଉଁ ମୁଁ କିଣିଥିଲି କେବେ କହିଲ? 2022ରୁ କିଣିଥିଲି। ଏବେ ଆସିକି ହେଲାଣି 2024, ଏ ପର୍ଯ୍ୟନ୍ତ ମୋର ସରିନି, ଏ ପର୍ଯ୍ୟନ୍ତ ଅଛି। ଏଇ ଯେହେତୁ ମୁଁ ଏଗୁଡ଼ା ବେଶୀ ୟୁଜ୍ କରୁନି, ସେଥିପାଇଁ ମୋର ସରିନି। ଆଉ ମୁଁ ଏବେ ଲଗେଇଲି କେଉଁ କଲର୍ କହିଲ? ରେଡ଼୍ କଲର୍କୁ, ମାନେ ପୁରା ଗ୍ଲିଟେଡ଼ ପଡ଼ିଛି, ସେଇ କଲର୍ଟା ଲଗାଉଛି। ଆଉ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଲା ସିନ୍ଦୁର। ସ୍ତ୍ରୀମାନଙ୍କ ପାଇଁ ଏଇଟା କେତେ ମହତ୍ତ୍ୱପୂର୍ଣ୍ଣ, ଏଇଟା କେବଳ ସ୍ତ୍ରୀମାନେ ହିଁ ଜାଣିପାରିବେ। ଆଉ ଏଇ ସିନ୍ଦୁର ଯଦି ମଥାରେ ନାହିଁ, ତାହେଲେ ସ୍ତ୍ରୀମାନଙ୍କର କିଛି ଅସ୍ତିତ୍ୱ ହିଁ ନାହିଁ। ଆଉ ଏଇ କାନର ଆ ସାଥିରେ ଗୋଟେ ନେକଲେସ୍, ତା ସାଥିରେ କିଛିଟା ଯେଉଁ କାନରେ ପିନ୍ଧୁନାହାନ୍ତି, ସେ କ'ଣ ମୁଁ ଯେ କହି ମନେ ପଡ଼ୁନି, ସେଇଗୁଡ଼ା। ଆଉ ବ୍ରେସଲେଟ୍ ଗୋଟେ ପୁରା 99 ଟଙ୍କାରେ ମୁଁ ପୁରା ମେସୋରୁ, ସରି, ସପ୍ସିରୁ ଅର୍ଡ଼ର କରିଥିଲି 99 ଟଙ୍କାରେ। ଆପଣମାନଙ୍କୁ କେମିତି ଲାଗୁଛି ପ୍ରାଇସ୍ଟା, କମେଣ୍ଟ ନିଶ୍ଚୟ ଜଣେଇବେ। ଏଇଟା ରହିଲା ମୋର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ସେ ତ କୁଆଡ଼େ ଯାଇଛନ୍ତି, ମୋତେ କହିଲେ ମୁଁ ଯାଇକି ଅଧଘଣ୍ଟା ଭିତରେ ଆସୁଛି। ହେଲାଣି ଘଣ୍ଟାଏ ପରି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ତ ଦିନରେ କେବେ ମୁହଁରେ କିଛି ଲଗାଏନି, କିନ୍ତୁ ଆଜି ଭିଡ଼ିଓ କରିବି ବୋଲି ଲଗେଇଦେଲି। ଯେହେତୁ ପ୍ରବଳ ମାତ୍ରାରେ ଗରମ ହେଉଛି, ସେଥିପାଇଁ ମୁହଁରେ କିଛି ଲଗେଇବାକୁ ଇଚ୍ଛା ହିଁ ମୋର ହେଉନି। କେବେ ବି ଲଗାଏନି, ଖାଲି ସିନ୍ଦୁର ଟିକେ ଲଗାଏ, ଏତିକି ବାସ୍। କିନ୍ତୁ ଆଜି fair lovely, Pond's powder, eye shadow ସବୁ ଲଗେଇଛି। ଆଉ ମୁଁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେହେତୁ ଆଜି ଟିକେ ପାଗ ଭଲ ଅଛି, ସେଇଥିପାଇଁ ମୁଁ ଏସବୁ ଲଗେଇଛି। ଦେଖନ୍ତୁ ଆଜିର ପାଗ, ନା ବର୍ଷାକୁ ନା ଖରାକୁ, ସୁନ୍ଦର ଲାଗୁଛି ନା ଆପଣମାନଙ୍କୁ? କମେଣ୍ଟରେ ନିଶ୍ଚୟ ଜଣାଇବେ ଆଜିର ପାଗ ଆପଣମାନଙ୍କୁ କେମିତି ଲାଗିଲା।
ମୁଁ ଭାବୁଛି କେତେଟା ସର୍ଟ ଭିଡ଼ିଓ କରିଦେବି ପୋଷ୍ଟ କରିବା ପାଇଁ। ତ ଚାଲ, ମୁଁ ସର୍ଟ ଭିଡ଼ିଓ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆଉ ସର୍ଟ ଭିଡ଼ିଓ କଲିନି, ଯେହେତୁ ମୋତେ କିଛି ଭଲ ଗୀତ ମିଳିଲାନି। ଗୀତ ମିଳିଲେ ବି କ୍ୟାମେରା ଧରିବାକୁ କେହି ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଚାଲନ୍ତୁ, ସେ ଆସି ସାରନ୍ତୁ, ଆସି ସାରିଲେ କଥା।
2,000 years later.
Finally ସେ ଘରକୁ ପଳେଇ ଆସିଲେ ଆଉ ଆମର ଆଜି ଆମ୍ବ ତୋଳା ହେବ। ଚାଲନ୍ତୁ ଦେଖିବା ଆମ୍ବ ତୋଳା।
ଆମର ଆମ୍ବ ତୋଳା ହବ, ଏନର୍ଜିଟା ପକେଇକିରି ଆମ୍ବଟା ତୋଳା ହବ।
ବର୍ତ୍ତମାନ ବୁଢ଼ା ମାଙ୍କଡ଼ ଗଛରେ ଚଢ଼ିଲେ, ସରି ସରି, ଭେଣ୍ଡା ମାଙ୍କଡ଼।
ସବୁ
ହଁ ରେ, ତୁ ଏଇ ଗଛ ଯାହା ତୋଳି ଦେ।
ପାତି ଯିବ କାଲି ଆଡ଼କୁ।
ହଁ, ପାଚୁ।
ଏଟା ଶୁଖିଗଲା, ପାତି ଯାଇଛି ଟିକେ ଟିକେ ତ।
ପକଉନୁ ସେଠିକି। ଏମିତି ପଡ଼ିବ।
ନାଇଁ, ଦେଖିବେ, ମୁଁ ପାତି ଯିବ କାଳେ ପଡ଼ିଯିବ। ତା ମା ଆମର ଗୋଟେ ହେଲେ ଆମ୍ବ ପଡ଼ିଲାନି।
ପଡ଼ିବନି।
ନାଇଁନି।
ହେ, ଆଙ୍କୁଡ଼ା ନାହିଁ ଅଛି ଏ ଘରେ, ଉଖୁଣି ବାଡ଼ି ପାଖରେ।
ବାପା।
ହୁଁ, ପଡୁ।
ବର୍ଷା ହେଉଛି, ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ବର୍ଷା ଦିନରେ ଏତେ ପାଣି ହେଉନଥିବ ଯେତିକି ଆମ ଗଛରୁ ଆମ୍ବ ଝଡ଼ିଛି। ନାଇଁ ନାଇଁ।
ସରିନି, କିନ୍ତୁ ଭାଙ୍ଗିଗଲା ଆମର ଇଏ କ'ଣ ଏଇଟା, ଆଙ୍କୁଡ଼ା ଭାଙ୍ଗିଗଲା, ତିଆରି କରିବାକୁ ପଡ଼ିବ। ଚାଲ, ଆଉ ତିଆରି କରିଚାଲ।
ବୁଢ଼ା ମାଙ୍କଡ଼ ଗଛରୁ ଓହ୍ଲେଇ ପଡ଼ିଲଣି, ଜଣେଇନ କେମିତି?
ହଁ, ମାଙ୍କଡ଼ ଭଡ଼ା ପଡ଼ି, ମାଙ୍କଡ଼ ଭଡ଼ା ବୋଲି ଦେଖିଲା ବେଳକୁ ଚପଲ ନା।
ଏଇଟା ମୋ ଚପଲଟା, ମୁଁ ତିଆରି କରିଥିଲି।
ତୁ ତୋ ଅଜାର। ଧରରେ, ଏଇଟା କିଏ ଗୋଟେ ଧରରେ।
ବାଲ୍ଟିଟେ ଆମ୍ବ ହେଲାଣି।
ବାଲ୍ଟି ନାହିଁ, ଆହୁରି ସିଆଡ଼େ ଅଖାଟେ ହେଇଛି ନା। କ୍ୟାମେରାମ୍ୟାନ୍, ଫୋକସ୍ କର ଜଲ୍ଦି ଜଲ୍ଦି। ଆଙ୍କୁଡ଼ା ବାନ୍ଧା ହଉଛି, କିନ୍ତୁ ଆଙ୍କୁଡ଼ା ଆମ ହାତରେ ହଉନି। ଯେମିତି ପୁରା ସେମିତି ବାନ୍ଧିଦେବା ଆଉ।
ନାଇଁ ନାଇଁ, ଏମିତି କି କ୍ୟାମେରାମ୍ୟାନ୍ ଫୋକସ୍ କର, ବୁଢ଼ା ମାଙ୍କଡ଼ ଗଛରେ ଚଢ଼ିବ।
କିଏ, ମୁଁ ବୁଢ଼ା?
ଭେଣ୍ଡିଆ ମାଙ୍କଡ଼।
ଆଉ ତାହେଲେ ତୁ ବୁଢ଼ୀ ବୁଢ଼ୀ ହେଇଗଲୁଣି ତ। ହୁଁ।
ମୁଁ ତମକୁ କୋଉ ଆଙ୍ଗେଲରୁ ଲାଗୁଛି ବୁଢ଼ୀ ହେଲା ଭଳିଆ?
ତୋତେ ମୁଁ କୋଉ ଆଙ୍ଗେଲ ଲାଗୁଛି କହିଲୁ?
ତମ ମୁହଁରୁ।
କହିଲେ ତୋ ଭଉଣୀ ଆହୁରି ପଳେଇ ଆଇବ।
ସରିଲା।
ରହିଯା, ସରିବ କୁଆଡ଼େ? ହଁ। ଆମର ଆଙ୍କୁଡ଼ା ହେଇଗଲା, ଏବେ ଆମ୍ବ ତୋଳା ଆରମ୍ଭ ହେଲା, କାହିଁକି ନା ମାଙ୍କଡ଼ ଖାଇଦେବୁ ସବୁ ଯାହା ମାଙ୍କଡ଼ ଖାଇଦେବୁ ସବୁ, ସେଥିପାଇଁ ଆମ୍ବ ତୋଳା। ଆଉ ଆଜି ବାଇ ଆଣିକି ମାଙ୍କଡ଼ ତଡ଼ି ଆଣିଛି ଏ ବାଇଣି।
ମତେ ନୁହେଁ ହେ, ତମକୁ। ଆକାଶଟା ମସ୍ତ ଲାଗୁଛି। ଆକାଶଟା ମସ୍ତ ଲାଗୁଛି।
ତୋ ଭଉଣୀ ପଠେଇଦେ।
କାହା ପାଖକୁ?
ଆକାଶ ପାଖକୁ। କଣ କହୁଛୁ?
ଯିବା ଆଉ।
କୋଉଦିନ?
ଯୋଉଦିନ ଆକାଶ ଡାକିବ।
ଆକାଶ ଡାକିଦେ ବେଗେ ବେଗେ। ଆଖିରେ ପଡ଼ିଗଲା ବେ।
କଣ ହେଲା?
ଆଖିରେ ପଡ଼ିଗଲା।
ହଁ, ମୁଁ କାଢି।
ଭାଇ ନଳ ଉଡ଼େଇ ନେଇଯାଉଛି ମତେ। ଆଡ଼େ ବାପା ହେରିକା ଆମ୍ବ ଗୋଟଉଛନ୍ତି। ଆଉ ଆକାଶଟା ଆଜି ମସ୍ତ ଦେଖାଯାଉଛି, ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ ଆପଣମାନଙ୍କୁ। ବଢ଼ିଆ ଲାଗୁଛି, ଏପଟଟା ମସ୍ତ ଲାଗୁଛି। ଚାଲ, ଆମର ଆଗ ଆମ୍ବ ତୋଳା ସରୁ ଧ, ଆମ୍ବ ତୋଳା ସରୁ, ତାପରେ କଥା ହେବା। ଓଡ଼ିଆ ଚୋବେଇ ଚୋବେଇ ଆଉ ଚାଲ। ଆମର ଏବେ ଆମ୍ବ ତୋଳା ସରିଲା, ଆଉ 2 ବସ୍ତା ଆମ୍ବ ହେଲା। ଆଉ 2 ବସ୍ତା ନାହିଁ ଯେ, 2 ବସ୍ତାର ଅଧା ଅଧା ହେଇଛି। ଆଉ ସବୁ ଆମ୍ବ ତୋଳା ହେଉଛି। ଆଉ ଚାଲ, ଆମ୍ବ ତୋଳା ସରିଲା, ଏବେ ଗାଧା ପାଧା ଟିକେ ହବା, ତାପରେ ଏଠୁ ଖିଆ ପିଆ ହବା, ତାର କଥା ହବା। ଚାଲ। ପାଚିଲା ଆମ୍ବଟା ଆମର ଏଇଟା ହେଉଛି କଲିମ ଆମ୍ବ, ବଢ଼ିଆ ମିଠା ଲାଗୁଛି। ଧୁଆ ହେଇନି, ଖାଇଦେଉଛି। ଭିଟାମିନ୍ ଅଛି ନା, ଧୁଆ ହେଇନି ହେଇଯାଏ। ହଉ।
ମୁଁ ଖାଇବିନି, ତମେ ଖାଅ।
ମୁସୁରି ତ ପାତଳା।
ତମ ରୋଗ ତମକୁ ମୁବାରକ।
ହୁଁ ହୁଁ ଯଦି ରୋଗ ହେଇଥାନ୍ତା ଆଉ ଲୋକ ଖାଆନ୍ତିନି। ଆମ୍ବ ଯିଏ ଖାଇବ କମେଣ୍ଟରେ ଜଣାନ୍ତୁ, ବସ୍ତା ବସ୍ତା ପଠା ହବ, ଖାଲି ବସ୍ତା ଆଉ। ଖାଲି ବସ୍ତା ପଠା ହବ।
ଚାଲୁ, କ'ଣ ନେଇକି ଯାଅ, ମୁଁ ନେଇକି ଚାରେ। ସାଇଡ଼ଟା ଭାଇ ଟୋଟାଲି ବର୍ଷା ହେଉଛି। ଆଇଘର ଗାଁ ପଟେ ପୁରା ବର୍ଷା ହେଉଛି। ଆଉ ଆମର ଏଠି ଟୋଟାଲି ବର୍ଷା ନାହିଁ, ଟିକେ ଫିରି ଫିରି ପକାଉଛି। ଆଉ ସେପଟେ ସେଠି ବର୍ଷା ହେଉଛି। ଆମର ଟୁଇଁରୁ ଉକୁଣି କାଢ଼ା ହେଉଛି, ଟୁଆଁରୁ ଉକୁଣି କାଢ଼ା ହେଉଛି, ଆଉ ଟୁଆଁ ଟୁଇଁରୁ ଉକୁଣି କାଢ଼ା ହେଉଛି। ଆଉ
ଉକୁ ନାଇଲୋ, ଟିଙ୍କୋ।
ହଁ, ସରି, ଟିଙ୍କ ନାଇଁ ଲୋ, ଟୁଇଁ, ଆମ ଟୁଇଁ ଏଟା କାଢ଼ି ଆଇଲୁ।
କେତେ ଟିଙ୍କ ରଖିଥିଲ?
ହଁ, ମାରୁଛି ଖାଲି ବୁଲେଇ ବୁଲେଇ ମଣିଷକୁ।
କେଡ଼େ କେଡ଼େ ଟୋପା ପକେଇଲା।
ବର୍ଷା ହେଲା ଏଥର, ସେପଟେ ବର୍ଷା ହେଲା ଟିକେ, ସେପଟେ ଟିକେ ଜୋରିଆ ବର୍ଷା ହେଲା। ଚାଲ, ବର୍ଷା ହେଲାଣି।
ଆମ୍ବ ତୋଳା ସରୁ ସରୁ ଆସିଲା ଆଜି ଝଡ଼ ପବନ।
ତମେ ହେଇଯିବ।
ଫାଇନାଲି ମହାଶୟ ଗାଧେଇକି ପଳେଇ ଆସିଲେଣି।
ଆଜିକାଲି ମୋ ଭଳିଆ ଏମିତି କିଏ ମାନେ ପଚରା ନଥିବ, ମାନେ 100ରୁ 100 ପଚରା ମୁଁ, ବୁଝିଗଲେ ନା କେତେଟା?
ଆସିକି ଟାଇମ୍ ହେଲାଣି 1:40। 1:40ରେ ଗାଧେଇକି ଆସୁଛନ୍ତି ଦେଖ।
ମୁଁ ବର୍ତ୍ତମାନ ଗାଧେଇକି ଆସିଲି, କାହିଁକି ନା ଯେହେତୁ ଆମ୍ବ ଫାମ୍ବ ତୋଳା ହେଲା, ତାପରେ ବର୍ଷା ଟିକେ ଆସିଲା, ଟିକେ ରହିଗଲି, ତାପରେ ଥଣ୍ଡା ଲାଗିଲା ନା ଟିକେ, ତ ରହିଗଲି। ଆଉ ଗାଧା ପାଧେଇକି ଆସୁଛି। ତାପରେ ବାଇଗଣୀ ମୋ ମୁଣ୍ଡରେ ସବୁ ଉକୁଣି ମିଶେଇ ଦେଇଛି ନା, ସେଗୁଡ଼ା କାଢ଼ିକି ଟିକେ ଲେଟ୍ ହେଲା ଗଲାବେଳକୁ। ସତ ନା ମିଛ କହିଲି? ସତ କଥା କହ।
ମିଛ କଥା।
ସତ କଥା।
ମିଛ କଥା।
ହଉ ଚାଲ, ମୁଁ ଆଗ ଖିଆ ପିଆ ସରୁ, ତାପରେ ଆପଣଙ୍କ ସହ କଥା ହଉଛି। ଆଉ ଚାଲ।
ଏଠି କ'ଣ ସବୁ ଧରିକି ବସିଛ କି?
ଏ ମେକାନିକ ଟିକେ ହବାକୁ ଚେଷ୍ଟା କରୁଛି ଯେ ହେଇପାରୁନି, ସେ ଟ୍ରାଏ କରୁଛି ଆଉ।
ଏସବୁ କ'ଣ ଏଠି ପସରା ବାଡ଼ିଛ?
ବାଡ଼ିଛି ଆଉ। କାଇଁ ବ୍ଲାକ୍ ଟେପ୍ଟା କାଇଁ?
ବ୍ଲାକ୍ ଟେପ୍ ନାହିଁ, ବ୍ଲୁ ଟେପ୍ ଦେଲି ପା ଏଇଠି ଗୋଟେ।
ହଁ, ଆଉ ସେ ବ୍ଲୁ ଟେପ୍ ହଉ କି ବ୍ଲାକ୍ ଟେପ୍ ହଉ କି I tape ହଉ କି ଅଜା ଟେପ୍ ହଉ, ଚାଲ, ମୋ କାମ ସରୁ ଆଗ, ତାପରେ କଥା ହବା।
ଆସିକି ଅଧେ ଘଣ୍ଟା ହେଲାଣି, ସେ ସେତେବେଳୁ କ'ଣ ସେ କରୁଛନ୍ତି କେଜାଣି, ଏଇ ପର୍ଯ୍ୟନ୍ତ ତାଙ୍କର କାମ ସରିବାର ନାଁ ନଉନି।
ମୋର ସରିବନି ଏଇ ଜନ୍ମରେ।
ସାତ ଜନ୍ମ ଯାକେ କାମ କଲେ ବି ୟାଙ୍କର ସରିବନି।
ସରିବନି ତ କାମ।
ଲାଇଟ୍ ଖାଲି ଧାପୁ ଧାପୁ କରୁଛି ସିନା, ଆଉ କିଛି କାମ ନାହିଁ ୟାଙ୍କର।
ଧାପୁ ଧାପୁ ନେବେ, ଦେଖିବୁ। ଏଇ ରଙ୍ଗ ଜଳିବ ହେଲା।
ଏଇ ରକ ଜଳିବ ବୋଲି ସେତେବେଳେ ନାଗିଛନ୍ତି ସେଥିରେ।
ସେତେବେଳେ ଆସିକି ରିପେୟାରିଂ କାମରେ ଲାଗିଯାଇଥିଲି, ଯେଉଁ ଲାଇଟ୍ ଫାଇଟ୍ ଏମିତି ଛୋଟ ପିଲାମାନେ ଟିକେ ବସିଥିଲି ତ ଛୋଟ ପିଲା ମାଇଣ୍ଡ ଟିକେ ଲାଗିଲା, ମୁଁ କହିଲି କରିଦେବି ଟିକେ ଆଉ, ତ କରିଦେଲି ଲାଇଟ୍ଟା ଭାଙ୍ଗିକି। ଆଉ ବର୍ଷା ଦେଖିବା ଛାଡ଼ିଗଲାଣି, ଟୁପୁରୁ ଟୁପୁରୁ ପକେଇଛି। ବାଇଗଣ ଏଇଠି ଶୋଇଛି ଏଇଠି। କ'ଣ କରିବା, ଯେହେତୁ ଗରମ ଟିକେ ଲାଗୁଥିଲା, ଥଣ୍ଡା ଲାଗୁଛି ଆଜି। ଯାହା ହଉଛି ହଉ, ବାପା ହେରିକା ତ ବାହାରେ ବଇଛନ୍ତି, ମୁଁ ଆଜି ଛେଳି ନେଇକିରି। ଆଉ ଘର ଫର ସବୁ ଗୁରା ସବୁ ଧୁଆ ଧୁଇ ହେଲା, କାହିଁକିନା ଛେଳି କାଦ ମାଦ ହେଇ ପଳେଇଥିଲା, ସେଥିପାଇଁ ଧୁଆ ଧୁଇ ହେଲା। ତ ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଏମିତି ସପୋର୍ଟ ଦେଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଏମିତି ଆପଣଙ୍କ ସହିତ ଭଲ ନୂଆ ଭିଡ଼ିଓ ଆସୁଥିବ, ଆପଣମାନେ ବି ଦେଖିବାକୁ ପସନ୍ଦ କରୁଛନ୍ତି ଭିଡ଼ିଓ, ତ ମୋତେ ଏତିକି ଖୁସି ଲାଗିଲା। ତ thank you, ଧନ୍ୟବାଦ। ତ ରହୁଛି।